Good evening everyone. ଆଜି ହେଉଛି ଡିସେମ୍ବର ମାସ 9 ତାରିଖ, ମଙ୍ଗଳବାର। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆସନ୍ତା 12 ତାରିଖ ଯାଏଁ ରାଜ୍ୟରେ ଶୀତର ଲହରୀ ବଢ଼ିପାରେ। ଅସମ୍ଭାଳ ଜାଡ଼ ସାଙ୍ଗକୁ କାଲୁଆ ପବନ ଛଟପଟ କରିବ, ପାଣିପାଗ ବିଭାଗ ଆଇଏମ୍ଡି ଆକଳନ କରିଛି। 13 ତାରିଖରୁ ରାଜ୍ୟରେ ଶୀତ ସାମାନ୍ୟ କମିପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ରାତିର ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହରେ ଥିବା ବାଲି କାଢ଼ିବା ପୂର୍ବରୁ ଆଜି ମନ୍ଦିର କାନ୍ଥର ସ୍ଥିତି ଅନୁଧ୍ୟାନ କରିବା ପାଇଁ 9 ମିଟରର କୋର ଡ୍ରିଲିଂ କାର୍ଯ୍ୟ କରାଯାଇଛି। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ବା ଏଏସ୍ଆଇ ପକ୍ଷରୁ ଏ ଡ୍ରିଲିଂ କରାଯିବା ପରେ ଗର୍ଭଗୃହକୁ ବାଟ ଫିଟିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିମାନ ଚଳାଚଳରେ ଅଚଳାବସ୍ଥା ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ଡିଜିସିଏଙ୍କ କାରଣ ଦର୍ଶାଅ ନୋଟିସର ଉତ୍ତର ଦେଇଛି ବିମାନ ସେବା କମ୍ପାନୀ ଇଣ୍ଡିଗୋ। ନିଜ ଉତ୍ତରରେ ଇଣ୍ଡିଗୋ କହିଛି ଯେ ଏତେ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ପ୍ରକୃତ କାରଣ ପ୍ରକାଶ କରିବା କଷ୍ଟକର ହେବ। ଡିଜିସିଏଙ୍କ ନୋଟିସରେ ଇଣ୍ଡିଗୋକୁ ପଚରାଯାଇଥିଲା ଯେ କାହିଁକି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ସରକାର ପୂର୍ବରୁ କହିସାରିଛନ୍ତି ଯେ ଇଣ୍ଡିଗୋର ସିଇଓ ଏବଂ ସିଇଓ ସେମାନଙ୍କର କର୍ତ୍ତବ୍ୟ ଠିକ୍ ଭାବରେ ପାଳନ କରିନାହାନ୍ତି ଏବଂ ଯଦି ଡିଜିସିଏ ଉତ୍ତରରେ ସନ୍ତୁଷ୍ଟ ନ ହୁଏ, ତେବେ ଏହା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋଆର ଏକ ନାଇଟ୍ କ୍ଲବରେ ଭୟଙ୍କର ଅଗ୍ନିକାଣ୍ଡରେ 25 ଜଣଙ୍କର ମୃତ୍ୟୁ ହୋଇଛି। କ୍ଲବର ଜେନେରାଲ ମ୍ୟାନେଜରଙ୍କ ସମେତ ଚାରି ଜଣ କର୍ମଚାରୀଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇଛି। ପୋଲିସ ନାଇଟ୍ କ୍ଲବ ମାଲିକ ଲୁଥ୍ରା ବ୍ରଦର୍ସକୁ ମଧ୍ୟ ଅଭିଯୁକ୍ତ ଭାବରେ ନାମିତ କରିଛି, କିନ୍ତୁ ସେମାନେ ଦେଶ ଛାଡ଼ି ପଳାଇବାରେ ସଫଳ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲାଞ୍ଚ ନେଉଥିବା ବେଳେ ଯାଜପୁର ଟାଉନ ଥାନାର ଏଏସ୍ଆଇଙ୍କୁ ମାଡ଼ି ବସିଲା ପୋଲିସ। ଜମି ବିବାଦ ମାମଲାରେ ସାହାଯ୍ୟ କରିବା ପାଇଁ ଏକ ପାନ ଦୋକାନୀଠାରୁ 5000 ଟଙ୍କା ଲାଞ୍ଚ ନେଉଥିଲେ ଏଏସ୍ଆଇ ନନ୍ଦକିଶୋର ଦାସ। ଖବର ମୁତାବକ, ପାନ ଦୋକାନୀ ଜଣକ ତାଙ୍କ ଜମିର ସୀମା ନିର୍ଦ୍ଧାରଣ ପାଇଁ ମାନ୍ୟବର ଓଡ଼ିଶା ହାଇକୋର୍ଟରେ ଆବେଦନ କରିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏସ୍ଆଇ ଜମି ସୀମା ନିର୍ଦ୍ଧାରଣ କରିଥିଲେ। ସୀମା ନିର୍ଦ୍ଧାରଣ ପରେ ତାଙ୍କ ପଡ଼ୋଶୀ ଜମି ଉପରେ ନିର୍ମିତ ସୀମା କାନ୍ଥକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏହାପରେ ଦୋକାନ ମାଲିକ ଯାଜପୁର ଟାଉନ ଥାନା କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ତଦନ୍ତକାରୀ ଅଧିକାରୀ ଥିବା ଏଏସ୍ଆଇ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଏହି ମାମଲାରେ ତାଙ୍କଠାରୁ 10,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ପାନ ଦୋକାନୀ ଜଣକ ଏତେ ଟଙ୍କା ଦେଇପାରିବେନି ବୋଲି ମନା କରିଥିବାରୁ ତାଙ୍କଠାରୁ 5000 ଟଙ୍କା ଲାଞ୍ଚ ନେବେ ବୋଲି କହିଥିଲେ। ପାନ ଦୋକାନ ମାଲିକ ରାଜ୍ୟ ଦୁର୍ନୀତି ନିବାରଣ କର୍ତ୍ତୃପକ୍ଷଙ୍କୁ ଘଟଣା ବିଷୟରେ ଜଣାଇଥିଲେ। ପୂର୍ବ ଯୋଜନା ମୁତାବକ ଓଡ଼ିଶା ଭିଜିଲାନ୍ସର ଏକ ଦଳ ଲୁଚି ରହିଥିଲେ। ଏଏସ୍ଆଇ ଜଣକୁ 5000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ତାଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କାଶ୍ମୀରର ସୁରକ୍ଷା ଏଜେନ୍ସିଗୁଡ଼ିକ ଜଣେ ଚୀନ ନାଗରିକଙ୍କୁ ଅଟକ ରଖିଛନ୍ତି। ଉକ୍ତ ଅଟକ ଚୀନ ନାଗରିକ ବିନା ଅନୁମତିରେ ଲଦାଖ ଏବଂ କାଶ୍ମୀରର ସମ୍ବେଦନଶୀଳ ଅଞ୍ଚଳରେ ବୁଲୁଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଟ୍ରମ୍ପଙ୍କର ନୂଆ ଚେତାବନୀ, ଭାରତୀୟ ଚାଉଳ ଉପରେ ନୂଆ ତାରିଫ ସଂକେତ। ଟ୍ରମ୍ପଙ୍କର ନୂଆ ଚେତାବନୀ, ଭାରତୀୟ ଚାଉଳ ଓ କାନାଡାର ସାର ଉପରେ ଲାଗିପାରେ ଅଧିକ ଟ୍ୟାକ୍ସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ଚାଉଳ ଓ କାନାଡାର ସାର ଉପରେ ନୂଆ ଶୁଳ୍କ ବା ତାରିଫ ଲଗାଇବା ନେଇ ସଂକେତ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାରବାଟୀ ଇତିହାସରେ ପ୍ରଥମ ଥର ପାଇଁ କଳା ମାଟି ବଦଳରେ ଲାଲ ମାଟିର ପିଚ୍ ପ୍ରସ୍ତୁତ କରାଯାଇଛି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ ଭଳି ଏଠାରେ ବଲ୍ ଭଲ ବାଉନ୍ସ ହେବ, ବ୍ୟାଟରକୁ ସୁହାଇବ। ତେଣୁ ଦର୍ଶକମାନେ ଏକ ବଡ଼ ସ୍କୋର ଦେଖିବାକୁ ପାଇପାରନ୍ତି। ଯଦିଓ ପିଚ୍ ବ୍ୟାଟିଂ ପାଇଁ ଭଲ, ତଥାପି ମ୍ୟାଚ୍ ଆରମ୍ଭରୁ ଦ୍ରୁତ ବୋଲରମାନଙ୍କୁ କିଛି ସାହାଯ୍ୟ ମିଳିପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଲକାନଗିରିରେ ଲାଗି ରହିଛି ଉତ୍ତେଜନା। ଉତ୍ତେଜନାକୁ ଦୃଷ୍ଟିରେ ରଖି ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ହଜାର ହଜାର ଆଦିବାସୀ ଲୋକେ ହାତରେ ଧନୁତୀର ଓ ଖଣ୍ଡା ଧରି ପୋଲିସର ବ୍ୟାରିକେଡ୍ ଭାଙ୍ଗି ଧସେଇ ଏମ୍ଭି 26 ଗାଁ ଭିତରେ ପଶିଥିଲେ। ପ୍ରଥମେ ଆରମ୍ଭ ହୋଇଥିଲା ଘର ଭଙ୍ଗା ଅଭିଯାନ। ପୋଲିସ ଏହାକୁ ଅଟକାଇବାକୁ ବିଫଳ ହେବା ପରେ ଉତ୍ତ୍ୟକ୍ତ ଆଦିବାସୀମାନେ ଶତାଧିକ ବଙ୍ଗୀୟଙ୍କୁ ଘରକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜାପାନରେ ଶକ୍ତିଶାଳୀ ଭୂକମ୍ପ, ସୁନାମି ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ବୋଲି ତଥ୍ୟ ରହୁଛି। ରିକ୍ଟର ସ୍କେଲରେ 7.6 ତୀବ୍ରତାରେ କମ୍ପିଲା ଉତ୍ତର ପୂର୍ବ ଜାପାନ ଉପକୂଳ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆବର୍ଷ ତୋରଣକୁ ନେଇ ଗୋଷ୍ଠୀ ବିବାଦ।
ଆଳି ନୂଆବଜାର ଦୁର୍ଗା ମଣ୍ଡପଠାରେ ତୋରଣ ପୋତାଯିବାକୁ ନେଇ ମୁହାଁମୁହିଁ ସ୍ଥିତି। ପ୍ରଶାସନ ପକ୍ଷରୁ ମାସେ ଯାଏ ଲାଗୁ ହୋଇଛି 163 ବିଏନ୍ଏସ୍ ଧାରା। ସୋମବାର ସକାଳେ ଆଳି ବଜାର ମଧ୍ୟରେ ଥିବା ଦୁର୍ଗା ମଣ୍ଡପ ଛକ ନିକଟରେ ନୂତନ ବର୍ଷର ଶୁଭେଚ୍ଛା ଜଣାଇବା ନିମନ୍ତେ ଗୋଟିଏ ଗୋଷ୍ଠୀ ପକ୍ଷରୁ ତୋରଣ ବନ୍ଧାଯିବା ନିମନ୍ତେ ବାଉଁଶ ପୋତା ଯାଇଥିଲା। ତ ଏହାପରେ ବିବାଦ ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ଆଳି ପୋଲିସ ଓ ତହସିଲଦାର ପହଞ୍ଚି ଏହାକୁ ବନ୍ଦ କରିଥିଲେ। ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆଳି ଦେମାଳ ଓ ପଞ୍ଚାୟତ ଅଫିସ ନିକଟରୁ ଦୁର୍ଗା ମଣ୍ଡପ ଛକ ଓ ଆଳି ଆଠକଣିଆ ଛକଠାରୁ ଭୂଇଁପୁର ଛକ ପର୍ଯ୍ୟନ୍ତ ଅଞ୍ଚଳରେ 163 ଧାରା ଏକ ମାସ ପର୍ଯ୍ୟନ୍ତ ଜାରି କରିଛନ୍ତି। ଏହି ଅଞ୍ଚଳରେ କୌଣସି ଶୁଭେଚ୍ଛା ତୋରଣ, ବ୍ୟାନର ବନ୍ଧାଯିବା ଉପରେ ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମାତ୍ରାଧିକ ମୋବାଇଲ ବ୍ୟବହାର ଶିଶୁ ଏବଂ କିଶୋରଙ୍କ ମଧ୍ୟରେ ବଢ଼ାଉଛି ହୃଦରୋଗ। ପିଲାମାନଙ୍କଠାରୁ ସେମାନଙ୍କର ଶୈଶବ ଛଡ଼ାଇ ନେଉଛି ଆଜିର ଡିଜିଟାଲ ଯୁଗ। ସତେ ଯେପରି ସେମାନଙ୍କର ଜୀବନ ବନ୍ଧା ପଡ଼ିଛି ସ୍ମାର୍ଟଫୋନ୍, ଅନଲାଇନ୍ କ୍ଲାସ୍, ଗେମିଂ ଓ ଷ୍ଟ୍ରିମ୍ରେ। ହୋମୱାର୍କ କରି ଟିକିଏ ଥକି ପଡ଼ିଲେ ସେମାନେ ଖୋଜୁଛନ୍ତି ମୋବାଇଲ। ପୁଣି ରାତିରେ ଶୋଇବା ଆଗରୁ ମୋବାଇଲ ନ ଦେଖିଲେ ପିଲାଙ୍କୁ ନିଦ ଆସୁନାହିଁ। ସମବୟସ୍କ ସହିତ ଖେଳକୁଦ, ଜେଜେ ଜେଜେଙ୍କ ପାଖରୁ କାହାଣୀ ଶୁଣିବା ବଦଳରେ ପିଲାଏ ଏବେ ମୋବାଇଲରେ ମନୋନିବେଶ କରୁଛନ୍ତି। କିନ୍ତୁ ଶିଶୁଙ୍କ ଭିତରେ ବୃଦ୍ଧି ପାଉଥିବା ଏ ଅଭ୍ୟାସ ହୃଦରୋଗର କାରଣ ହେଉଛି ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସରିଲା ପ୍ରତୀକ୍ଷା, ଛକା ଓ ଚୌକା ବର୍ଷାରେ କମ୍ପି ଉଠିବ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମ। ବାସ୍, ଆଉ କେଇ ଘଣ୍ଟାକୁ ଅପେକ୍ଷା। ସନ୍ଧ୍ୟା 7ଟାରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍। 5 ମ୍ୟାଚ୍ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ବାରବାଟୀରୁ ଆରମ୍ଭ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହୋଟେଲରେ ରହିବା ହେଉ କିମ୍ବା ଅନ୍ୟ କୌଣସି ଉଦ୍ଦେଶ୍ୟରେ ହେଉ, ଆଧାର କାର୍ଡର ଫଟୋକପି ନିହାତି ଆବଶ୍ୟକ ପଡ଼େ। ଏବେ କିନ୍ତୁ ଏଥିରେ ଏକ ବଡ଼ ପରିବର୍ତ୍ତନ ଆସୁଛି। ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ନୂତନ ନିୟମ ପ୍ରଣୟନ କରିବାକୁ ପ୍ରସ୍ତୁତ ହେଉଛି, ଯାହା ଅଧୀନରେ ଆଧାର କାର୍ଡର ଫଟୋକପି ଦାଖଲ ଆଉ ଆବଶ୍ୟକ ହେବ ନାହିଁ ବୋଲି ସୂଚନା ରହୁଛି। ସମସ୍ତ କାମ ଡିଜିଟାଲ ଭାବରେ କରାଯିବ। ଆଧାର କାର୍ଡ ଆଜି ସବୁଠାରୁ ଆବଶ୍ୟକୀୟ ଡକୁମେଣ୍ଟ ମଧ୍ୟରୁ ଗୋଟିଏ ହୋଇସାରିଛି। ତେଣୁ ଏହିସବୁ ପରିବର୍ତ୍ତନ ହେବ ବୋଲି ସୂଚନା ରହୁଛି। ଦେଖନ୍ତୁ, ହୋଟେଲ ଏବଂ ଅନ୍ୟାନ୍ୟ ସେବା ଭଳି ଅନେକ ସ୍ଥାନରେ ଲୋକମାନେ ଆଧାର ଯାଞ୍ଚ ପାଇଁ ସେମାନଙ୍କର ଆଧାର କାର୍ଡ଼ର ଫଟୋକପି ଦାଖଲ କରନ୍ତି ଏବଂ ଏହି କପିଗୁଡ଼ିକୁ ସେଠାରେ ଫିଜିକାଲ ରଖାଯାଏ ଏବଂ ୟୁଆଇଡିଏଆଇ ଏହି ପୁରୁଣା ବ୍ୟବସ୍ଥାକୁ ସମାପ୍ତ କରିବାକୁ ଯାଉଛି। ଡକୁମେଣ୍ଟ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଅପବ୍ୟବହାର ରୋକିବା ପାଇଁ ୟୁଆଇଡିଏଆଇ ଖୁବ୍ ଶୀଘ୍ର ପେପର ବେସ୍ଡ ଆଧାର ଭେରିଫିକେସନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାର ଯୋଜନା ଉପରେ କାମ କରୁଛି। ୟୁଆଇଡିଏଆଇ ଖୁବ୍ ଶୀଘ୍ର ଆଧାର ଯାଞ୍ଚ ପ୍ରକ୍ରିୟାରେ ଏକ ବଡ଼ ପରିବର୍ତ୍ତନ କାର୍ଯ୍ୟକାରୀ କରୁଛି। ଆଧାର ଫଟୋକପି ପ୍ରଦାନ କରିବା ଆବଶ୍ୟକ ହେବ ନାହିଁ, କାରଣ ପେପର ବେସ୍ଡ ଆଧାର ଭେରିଫିକେସନ ବନ୍ଦ କରାଯାଉଛି। ଏକ ନୂତନ ଡିଜିଟାଲ ସିଷ୍ଟମ ଏହାକୁ ବଦଳାଇବ। ଆଧାର ଯାଞ୍ଚ କରିବାକୁ ଚାହୁଁଥିବା ଯେକୌଣସି ସଂସ୍ଥାକୁ ୟୁଆଇଡିଏଆଇ ସହିତ ପଞ୍ଜୀକରଣ କରିବାକୁ ପଡ଼ିବ। କ୍ୟୁଆର୍ କୋଡ୍ କିମ୍ବା ମୋବାଇଲ ଆପ୍ଲିକେସନ ବ୍ୟବହାର କରି ମଧ୍ୟ ଆଧାର ଯାଞ୍ଚ କରାଯାଇପାରିବ। ୟୁଆଇଡିଏଆଇର ସିଇଓ ଭୁବନେଶ କୁମାର କହିଛନ୍ତି ଯେ ଏହି ନିୟମକୁ ଅନୁମୋଦନ କରାଯାଇଛି ଏବଂ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଏହା ବ୍ୟତୀତ ୟୁଆଇଡିଏଆଇ ଏକ ନୂତନ ଆପ୍ଲିକେସନ ମଧ୍ୟ ଲଞ୍ଚ କରୁଛି, ଯାହା ଆପ୍ ଟୁ ଆପ୍ ଆଧାର ଭେରିଫିକେସନକୁ ଅନୁମତି ଦେବ ଏବଂ ଆଧାର ଫଟୋକପି ମାଗିବାର ଆବଶ୍ୟକତାକୁ ଦୂର କରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ତ ଲୋକଙ୍କର ରାସନ କାର୍ଡ଼ ବର୍ତ୍ତମାନ ଆସିଯାଇଛି। ଯଦି ଆପଣଙ୍କୁ ମେସେଜ ଆସିଛି ଯେ ଆପଣମାନଙ୍କର ରାସନ କାର୍ଡ଼ଟି ଆପ୍ରୁଭ୍ ହେଇଯାଇଛି, ତାହେଲେ ଆପଣମାନେ ଜନସେବା କେନ୍ଦ୍ର ନହେଲେ ଯେଉଁଠି ଆପଣଙ୍କ ରାସନ ନେଉଛନ୍ତି, ସେଠି ଯାଇକି ରାସନ କାର୍ଡ଼ଟି ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ନୂଆ ବର୍ଷରେ ସୁଭଦ୍ରା ଟଙ୍କା ମିଳିବ 10,000 ଟଙ୍କା। ତ ଯେଉଁମାନେ ନଭେମ୍ବର ମାସରେ ନୂଆ ଆବେଦନ କରିଥିଲେ, ପାଖାପାଖି 17 ଲକ୍ଷ ମହିଳା ନୂଆ ଆବେଦନ କରିଥିଲେ, ତା ଭିତରୁ ଯେଉଁମାନଙ୍କର ଆପ୍ରୁଭ୍ ହେବ, ସେମାନଙ୍କୁ ନୂଆ ବର୍ଷରେ ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି, ଯେଉଁଟା ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା 6 ଲକ୍ଷ ଆବେଦନ ପେଣ୍ଡିଂ ରହିଛି ଆଉ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ମାନେ ଯେଉଁମାନେ ଅଭିଯୋଗ ସବୁ କରିଥିଲେ, ସେମାନଙ୍କର ଭେରିଫିକେସନ୍ ଚାଲିଛି। ତା ଭିତରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ସବୁ କିସ୍ତି ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,19,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,30,090 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଜାନୁଆରୀ ବା ନୂଆ ବର୍ଷରୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବୋଲି ଆଶା କରାଯାଉଛି।
କାରଣ ଏବେ ବହୁତ ସାରା ହିତାଧିକାରୀମାନେ ପୂର୍ବରୁ ଯେଉଁମାନେ ଆବାସ ଯୋଜନାରେ ଟଙ୍କା ପାଇଥିଲେ, ସେମାନେ ଘର କାର୍ଯ୍ୟ ସମ୍ପୂର୍ଣ୍ଣ କରିନାହାନ୍ତି। ତେଣୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଅର୍ଡ଼ର ଦିଆଯାଇଛି ଯେ ବି ତାଙ୍କ ଜିଲ୍ଲାରେ ଯେତିକି ଘର କାମ ଅଛି, ସବୁ ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ। ତ ତାପରେ ହୁଏତ ଜାନୁଆରୀ ମାସରୁ ନୂଆ କାର୍ଯ୍ୟାଦେଶ ଆପଣଙ୍କୁ ମିଳିପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ବହୁତ ସାରା ହିତାଧିକାରୀ ବା ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାର ନୂଆ ଆବେଦନ କରିଥିଲେ, କିନ୍ତୁ ପ୍ରାୟତଃ ଚାଷୀ ଭାଇମାନଙ୍କର ରିଜେକ୍ଟ ହେଇଯାଇଛି ଆପ୍ଲିକେସନ୍ ଆଉ ସେମାନଙ୍କୁ ଟଙ୍କା ମଧ୍ୟ ମିଳିନାହିଁ। ତ ସେମାନେ ବର୍ତ୍ତମାନ କ'ଣ କରିବେ? ଦେଖନ୍ତୁ, ଯଦି ଆପଣଙ୍କର ଏଇଭଳି ହେଇଛି, ନୂଆ ଆବେଦନ କରିଛି, ପଇସା ମିଳିନି, ନିହାତି ଭାବେ ଚେକ୍ କରନ୍ତୁ। ବହୁତ ସାରା ଲୋକଙ୍କର ବିଭିନ୍ନ ପ୍ରକାର ରିଜନ୍ ଦେଖାଯାଇକି ନାଁ କାଟି ଦିଆଯାଇଛି। ତେଣୁ ସେମାନଙ୍କୁ ପୁଣି ଥରେ ଫ୍ରେଶ୍ ଆବେଦନ କରିବା ପାଇଁ କୁହାଯାଇଛି। ତେଣୁ ଆପଣମାନେ ପୁଣି ଥରେ ନୂଆ ଆବେଦନ କରନ୍ତୁ। ନୂଆ ଆବେଦନ କରିବା ପୂର୍ବରୁ ଡକୁମେଣ୍ଟ ସବୁ ଠିକ୍ କରନ୍ତୁ। ତା ସହିତ ଆପଣଙ୍କ ନିଜ ନାମରେ ଜମି ଥିବା ଦରକାର, କାରଣ ନୂଆ ନିୟମ ଅନୁସାରେ ନିଜ ନାମରେ ଜମି ନଥିଲେ ଆପଣଙ୍କୁ କିଷାନ ଟଙ୍କା ମିଳିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାରବାଟୀ ମହାଲଢ଼େଇ ପୂର୍ବରୁ ଆଜି ଟିମ୍ ଇଣ୍ଡିଆର ଖେଳାଳି ପୁରୀ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଛନ୍ତି। ମ୍ୟାଚ୍ ପୂର୍ବରୁ ମହାପ୍ରଭୁଙ୍କର ଆଶୀର୍ବାଦ ନେବାକୁ ହୋଟେଲ ରୁମ୍ରୁ ବାହାରିଛନ୍ତି ଖେଳାଳିମାନେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି କଟକ ବାରବାଟୀରେ ବିଗ୍ ଫାଇଟ୍। ଭାରତ ଓ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍। ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ସୁରକ୍ଷା ଦାୟିତ୍ୱରେ 50 ପ୍ଲାଟୁନ୍ ଫୋର୍ସ ଓ 300ରୁ ଅଧିକ ଅଧିକାରୀ। ପାର୍କିଂ ପାଇଁ ଛଅଟି ସ୍ଥାନରେ ହୋଇଛି ବ୍ୟବସ୍ଥା। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।